ନେଲେ ତା ରାତି କେତେବେଳେ ଆସିଲେ ତ ଜାଣିପାରିଲି ନାହିଁ। ଉଠାଇଲେ, କବାଟ ଭାଙ୍ଗିକରି ପଶିଲେ ଆର୍ ମୋତେ ବସାଇଲେ ଆଗେ।
କେତେ ଜଣ?
ଚାରିଜଣ। ଆର୍ ବାହାରେ କେତେ ଜଣ ଥିଲା ଜାଣିନାହିଁ।
ଆପଣ
ଦୁଇ ଜଣ ଏକା ଥିଲେ। ଝିଅ ସେ ରୁମ୍ ଥିଲା।
ତ କ'ଣ କହିଲେ ସେମାନେ ତମକୁ?
କ'ଣ ଖଣ୍ଡା ଖାତି ଦେଖାଇଲେ ଆରି ଚାବି ମାଗିଲେ ସେମାନଙ୍କୁ, ମାରି ଚାବି ନାଇଁ, ଆମକେ ମାଗଲାକୁ ଦେଇଦେଲି, ଚାବି ଦିଅ ବୋଲା।
କି?
ନାଇଁ, ସେମିତି ଲୋକ ତ ନାହିଁ।
ଘଟଣା ଘଟିଥିଲା ମାନେ 10 ତାରିଖ ଦିନ ରାତିରେ, ମାନେ ଘଣ୍ଟେ ପାଖାପାଖି ବୋଲିବା କଥା, ଘଣ୍ଟେ ପରେ କି ଘଣ୍ଟେ ପାଖାପାଖି, ଆମର ସଠିକ୍ ଟାଇମ୍ଟା ଜଣାପଡ଼ୁନି। ଆସିଲେ ଚାରିଜଣ, ଭୁଜାଳି ଫୁଜାଳି ଧରିଥିଲେ ଆଉ ରଡ଼ ଫଡ଼ ମାରଣାସ୍ତ୍ର ଧରିକିରି ଡାଇରେକ୍ଟ କବାଟ ଭାଙ୍ଗିକି ଭିତରେ ପଶିଲେ। ପଶିକି କହିଲେ, ଆଲମାରି ଚାବି ଦୋ ଆଉ ଚିଲ୍ଲାଓ ମତ, ଚୁପଚାପ बैठे रहो, अगर चिल्लाओगे तो मारा जाओगे ବୋଲାରୁ ମୁଁ ପ୍ରାଣ ଭୟରେ ଚାବିଟା ନିଜେ ଦେଇଦେଲି। ଆଉ ଆଲମାରି ଭାଙ୍ଗିକିରି KCC ବ୍ୟାଙ୍କରୁ ଆଣିଥିଲି 7 ତାରିଖ ଦିନ ଲୋନ୍ 159,000, ପ୍ଲସ୍ ଆଗରୁ ଥିଲା ଗଚ୍ଛିତ ମୋର ଟଙ୍କା 3 ଲକ୍ଷ, ପ୍ଲସ୍ ଗୋଟେ ପର୍ସରେ ଥିଲା 70,000, ଗୋଟେ ଥିଲା 45,000, ଆଉ ଗୋଟେ ଥିଲା 30,000। ଏଭଳି କେସ୍ ଲୁଟି ନେଲେ। ଆଉ ମ୍ୟାଡ଼ାମଙ୍କର କାନ ଏ ଯେଉଁ ହାର ଗୋଟେ ନେଲେ, ଆଉ କାନ ଫୁଲ 3 ଯୋଡ଼ା, ମଙ୍ଗଳସୂତ୍ର ନେଲେ। ମଙ୍ଗଳସୂତ୍ର ଅବଶ୍ୟ ରିପୋର୍ଟ ମୁଁ ବିଜିରେ ଉଲ୍ଲେଖ କରିପାରିଲି ନାହିଁ। ମଙ୍ଗଳସୂତ୍ର ନେଲେ, କାନଫୁଲ 3 ଯୋଡ଼ା, ଝିଅମାନଙ୍କର ଯେଉଁ 10-12 ବର୍ଷ ଝିଅ ପିନ୍ଧନ୍ତି ନାହିଁ କି, ସେ ରିଙ୍ଗ 3 ଯୋଡ଼ା। ମୁଖା ବାନ୍ଧିଥିଲେ ମୁହଁରେ, ଚିହ୍ନିତ ହେଲା ନାହିଁ। ମୋଟା ମୋଟା ଥିଲେ ସେମାନେ, ହିନ୍ଦୀରେ ଖଣ୍ଡିଆ ବଙ୍ଗାଳୀରେ କୁହନ୍ତି। ଆମକୁ ତ ହଲବା ପାଇଁ ଦେଲେନି, ଭୁଜାଳି ଦେଖାଇକିରି ଅଟକାଇଲେ। କବାଟ ଭାଙ୍ଗିକିରି ପଶିଲେ। ଘର ଭିତରେ ପଶିବାଟା ଆମେ ଜାଣିପାରିଲୁ ନାହିଁ। ଯେତେବେଳେ ଆମକୁ ଉଠାଇଲେ, ଚାବି ମାଗିଲେ, ଆଗ ଗଲେ ଆଲମାରି ଖୋଲିବା ପାଇଁ ଟ୍ରାଏ କରିଥିବେ। ତାପରେ ଚାବି ମାଗିଲାରୁ ତ ଦେଖିଲୁ ମୁଁ ଉଠିକି ଭୁଜାଳି ଫୁଜାଳି ଧରିଛନ୍ତି। ଆଉ ପ୍ରାଣ ଭୟରେ ଚାବି ଦିଅ, ଚିଲ୍ଲାଓଗେ ତ ମାରା ଯାଓଗେ ବୋଲାରୁ ଚାବିଟା ଦେଇଦେଲି। ତାପରେ ଲୁଟପାଟ କରି ସବୁ ସେମାନେ ବାହାରି ପଡ଼ିଲେ। ଖଟ ଫଟ ସବୁକୁ ଉଠାଇ ଦେଲେ। ଆଉ ସାର୍ଟ ପ୍ୟାଣ୍ଟ ପକେଟ୍ ବି ଯେଉଁଟା ହାତ ଖର୍ଚ୍ଚ ଥାଏ 1000 2000, ସେଟା ମଧ୍ୟ ଝାଡ଼ଝୁଡ଼ କରି ନେଇଗଲେ ସାର୍। ସେମାନେ ବାହାରିଲା ବେଳକୁ ଏଇଠୁ ମୋବାଇଲ ଦେଖିଲେ ଯେ ପ୍ରାୟ 2ଟା 6 ହେଇଥିଲା। ତା ସହିତ ଏତ କ୍ୟାସ୍ ନେବା ବ୍ୟତୀତ, ସୁନାଗହଣା ନେବା ବ୍ୟତୀତ ରିଏଲମି ନାର୍ଜୋର ଗୋଟେ ମୋବାଇଲ ଗୋଟେ, ଯେଉଁଟାକି ସିମ୍ ନଥିଲା, ସେ ମୋବାଇଲ ମଧ୍ୟ ନେଇଛନ୍ତି। ତ ଆମକୁ ତ ବନ୍ଦ କରିଦେଲେ, ଆମେ ତ ବାହାରକୁ ଜଣାପଡ଼ିଲା ନାହିଁ। ତାପରେ ସକାଳେ ଉଠି ଦେଖିଲୁ ଯେ ଫୋର୍ ହ୍ୱିଲର୍ର ଚିହ୍ନ ଅଛି। ସେମିତି ଶବ୍ଦ ଶୁଣିଲୁ ନାହିଁ, ଆମେ ତ ପ୍ରାଣ ଭୟରେ ଥରୁଥିଲୁ। କିନ୍ତୁ ଅନ୍ୟ ସାହି ପଡ଼ିଶା ଭାଇମାନେ ଆସବାଟା, ଗାଡ଼ି ଆସବାଟା ଶବ୍ଦ ଶୁଣିଛୁ ବୋଲେ। ହଁ, ପାଖାପାଖି 6 ଲକ୍ଷ। ଆଉ ସୁନା ନେଇଛନ୍ତି, ହାର ଗୋଟେ, 15 ଲକ୍ଷର ସମ୍ପତ୍ତି ନେଇଛନ୍ତି।
ଆଜ୍ଞା, ଯେଉଁ ଆପଣଙ୍କର ବସ୍ତି, ଆପଣଙ୍କର ଯେଉଁ
ମୋର ପୁତୁରା ଜଣେ ରହୁଛନ୍ତି। ପୁତୁରା ତାଙ୍କର କାର୍ଯ୍ୟ କରିବା ପାଇଁ ବାହାରେ ଯାଇଥିଲେ, ସେ ନଥିଲେ। ସେ ତାଙ୍କର ମଧ୍ୟ ଝରକା ଭାଙ୍ଗିକିରି ସେ ଭିତରେ ପଶି ପୁତୁରା ଘର ଏ ଯେଉଁ ଆଲମାରିକୁ ଭାଙ୍ଗିକିରି ମଧ୍ୟ କେତେ ଟଙ୍କା ପଇସା ଥିଲା, 1000 କି 2000 କି 5000, ସେଟା ନେଲେ। ତାପରେ ଆଉ ଗୋଟେ ଘରେ ମୋ ପୁଅ ଶୋଉଛି, ସେ ଘରେ ମଧ୍ୟ ଝରକାର ଯେଉଁ ଗ୍ରିଲ୍ ଭାଙ୍ଗିକିରି ପଶିଲେ, ସବୁ ଖଙ୍ଗାଳିଲେ। ପୁଅ ପାଖରେ 1500 ଟଙ୍କା ଯାହା ହାତ ଖର୍ଚ୍ଚ ମୁଣ୍ଡ ବାଟ ଦେଇକି ଶୋଇଥିଲା, ସେତକ ବି ନେଲେ।
ସେମାନେ
ଦେଖାନା, ସେମାନେ ତ ଅଚେତାରେ ଥିଲେ, ଜାଣିପାରିଲେ ନାହିଁ। ତାପରେ ଲୁଟପାଟ କରି ଗଲା ପରେ ଆମେ ଉଠେଇଲୁ ତାଙ୍କୁ। ଏବେ ଲିଖିତ ଆକାରରେ ଦେଇଛି। ଆଉ ପୋଲିସ ପାର୍ଟି ଆସିଥିଲେ, ଯାହା ଆଗରୁ ନେଲେ, ଆଉ ଲିଖିତ ଆକାରରେ ଏବେ ଦେଇଛି। ମୁଁ ବାହାରୁଥିଲି ଥାନାକୁ ଯିବା ପାଇଁ, ଆଉ ପୋଲିସ ଟିମ୍ ଆସିଲେ, ଆଉ ଏଠି ହିଁ ଲେଖିକିରି ରିପୋର୍ଟ ଗୋଟେ ଦେଇଦେଇଛି।